ଏ କିଏ ବାପି ପଣ୍ଡା କିଏ, ଇଏ କିଏ, ବାବୁ ସିଂ କିଏ, କ'ଣ କିଏ? ଖଣ୍ଡଗିରି ତାଙ୍କ ଜନ୍ମ ହେଇନଥିବ। ଏ ହଁ, ସରିଗଲା। ଆରେ ଶାନ୍ତି ଶୃଙ୍ଖଳାରେ ହେଇଛି, କୌଣସି ନେକେଡ୍ ଡ୍ୟାନ୍ସ ନାହିଁ।
ବାବୁ ସିଂ କହିଛନ୍ତି ଠେଙ୍ଗାର ଜୟ ହେଲା, ଠେଙ୍ଗା ସକାଶେ ନେକେଡ୍ ଡ୍ୟାନ୍ସ।
ବାବୁ ସିଂ କ'ଣ ଠେଙ୍ଗାର ଜୟ କହିବେ? ସେ କ'ଣ ଜୟ କହିବେ? କାଲିକା MLA।
ଏ ମିଶନ ଶକ୍ତି ମହିଳାମାନେ 6 ଦିନ ହେଲା ବସିଲେ।
ଗୋଟେ କ୍ୱେଶ୍ଚିନ୍ ପଡ଼ିଲା।
ର, ଆରେ ଶୁଣ ଟିକେ।
ବାବୁ ସିଂ କଥା କଣ?
ବାବୁ ସିଂ କ'ଣ ସେ ଚେଞ୍ଜ କରିଦେଲେ?
ଏଇ ଟୋକା ନୁହଁ।
ଯଦି ଚେଞ୍ଜ କରିଛନ୍ତି ଜନସାଧାରଣ, କୌଣସି ନେକେଡ୍ ଡ୍ୟାନ୍ସ ହେଇନି। ଯେଉଁ ଜୈନ ମାନେ 40 ବର୍ଷ ତ ନଙ୍ଗଳା ହେଇଯାଇଥିଲେ, ଯେଉଁ ମାଡ଼ ଖାଇ ସେଇ ଦିନଠୁ ଆଉ ଦିନେ ନଙ୍ଗଳା ହେଇନାହାନ୍ତି।
ଯାତ୍ରା କଳାକାର।
ବାବୁ ସିଂ କାଲି ଆଇଛେ, 45 ବର୍ଷ ତଳେ ତାଙ୍କ ଥୋବଣି ଫଟେଇ ଦିଆଯାଇଛି ପିଠି।
କହିଲା ବାବୁ ସିଂ ସକାଶେ ଯାତ୍ରା ନେକେଡ ହେଇନାହିଁ, ବାପି ପଣ୍ଡା କହିଛି।
ଏ କିଏ ବାପି ପଣ୍ଡା କିଏ, ଇଏ କିଏ, ବାବୁ ସିଂ କିଏ, କ'ଣ କିଏ? ଖଣ୍ଡଗିରି ତାଙ୍କ ଜନ୍ମ ହେଇନଥିବ। ଏ ଖଣ୍ଡଗିରି ଯାତ୍ରା ଆମର ହେଲା ଏ ଅଞ୍ଚଳ ପୁଅ ଆମେ। ଇଏ ହେଲା ଆମର ପ୍ରଥମ ଯାତ୍ରା, ଶେଷ ଯାତ୍ରା ହେଉଛି ବରୁଣେଇ କରୁଣେଇ ରଜ ବେଳେ। ଇଏ କ'ଣ କହିବେ କିଏ? ଆମ ଯାତ୍ରା ମର୍ଯ୍ୟାଦା ଆମ ଲୋକମାନେ ପାଳନ କରନ୍ତି, ଆମ ଲୋକମାନେ ଇଜ୍ଜତ ରଖନ୍ତି, ଆମ ଯାତ୍ରାର ସମ୍ମାନ ରଖନ୍ତି। ବାବୁ ସିଂ ଜଣେ ଆମରି ଭଳିଆ ଲୋକ, ସହଯୋଗ କରିଛନ୍ତି ନେକେଡ଼ ନ ପିନ୍ଧିବା ପାଇଁ, ଠେଙ୍ଗା ଡର ଦେଖେଇଛନ୍ତି। ଭଲ, ଯାହା କେହି ନଙ୍ଗଳା ହେଇନାହାନ୍ତି, ନଙ୍ଗୁଳି ହେଇନାହାନ୍ତି କି ସେଭଳିଆ ଡ୍ୟାନ୍ସ କିଛି ହେଇନି, ଅପ୍ରୀତିକର ଘଟଣା ଘଟିନି। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଆମ ଖଣ୍ଡଗିରି ଯାତ୍ରା ଶେଷ ହେଇଛି।